ରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଚାଖିବାକୁ ଥିଲେ ସଂସାର ବାସନା, ସବୁ କାମ ଧନ୍ଦା ଛିଣ୍ଡାରେ ସଙ୍ଗାତ। ଶ୍ୟାମ ପ୍ରେମ ବଡ଼ ଥଣ୍ଡା।
ହଡ଼ା ନାଙ୍ଗୁଡ଼ ଛୁଇଁ ଦିଅ, ହଡ଼ା ନାଙ୍ଗୁଡ଼ ଛୁଇଁ ଦିଅ ରେ ପୁଅ।
ଏଇଟା କାହା ହଡ଼ା କିରେ?
ଏଇଟା ପ୍ରଧାନ ଘର ହଡ଼ା, ତା ନାଙ୍ଗୁଡ଼ କେମିତି ଧଳା ଦେଖ।
ହେଲେ ସମାନ କେ ଜାଣିବାର ନାଙ୍ଗୁଡ଼ଟା ଧଳା ହରେ।
କିସ? ବୋଇଲେ ନାଙ୍ଗୁଡ଼ ଧଳା କିସ ଲୋ? ବଳଦର ଧଳା ନାଙ୍ଗୁଡ଼ ଖାଲି ଧଳା କିଲୋ, କଳା ନାହିଁ କିଲୋ।
ଆଲେ ହେଲେ ସମାନ ଏକା ଧଳା।
କିଲୋ ଚାର ନା ଯେ ଅଛି କିଲୋ।
ଆରେ ନାଇଁ ରେ, ସମାନ
ବୁଝୁନୁ। ଗୋଟିଏ ଲାଙ୍ଗୁଡ଼।
ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ତ୍ରାଣ ବିଶ୍ୱବ୍ୟାପକ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ମହାପ୍ରଭୁ ଲକ୍ଷେଶ୍ୱର ପ୍ରଭୁ ଯଜ୍ଞ ନାରାୟଣଙ୍କ ପ୍ରତି ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ।
ବାବା ଚାଲୁ।
ଉତ୍କଳ ଜନନୀ ବାଗବାଦିନୀ ମା ଝଙ୍କଡ଼ ବାସିନୀ ଶାରଦା ବରଦା ମା ଆଦିମାତା ଆଦିଶକ୍ତିଙ୍କ ପ୍ରତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ପାଲାର ଉଦ୍ୟୋଗତା ଦାତା ଯଜମାନ ସଭାଜନ ସମସ୍ତଙ୍କର ପ୍ରଭୁ ଶ୍ରୀମନ ସତ୍ୟନାରାୟଣ ଦେବ ପ୍ରଭୁ ଯଜ୍ଞ ନାରାୟଣ ମହାପ୍ରଭୁ ଲକ୍ଷେଶ୍ୱର ସର୍ବ ମନଭୀଷ୍ଟ ପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ମୋ ଦେଶ ଯାତ୍ରୀର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର ହରି ହରି ବୋଲ। ବୋଲନ୍ତୁ ସର୍ବଜନେ ଆହୁରି ଆନନ୍ଦ ଏକବାର ହରି ହରି।
ଥମ୍ ଥମ୍ ତେଟା ତେଟା କିଡ଼ି ଧା ଥମ୍ ଥମ୍ ତେଟା ତେଟା କିଡ଼ି ଧା ଥମ୍ ଥମ୍ ତେଟା ତେଟା କିଡ଼ି ଧା ଧା କିଡ଼ି ଧା ଧା।
ଓମ୍ ଅଖଣ୍ଡ ମଣ୍ଡଳାକାରଂ ବ୍ୟକ୍ତଜନ ଚରାଚରಂ ତତ୍ପାଦಂ ଦର୍ଶିତ ଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗଣେ।
ରୁଦ୍ରମ୍ବାୟାଂ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତି। ଖରବଂ ସ୍ଥୂଳତନୁକ ଚନ୍ଦ୍ରବଦନ ଲମ୍ବୋଦର ସୁନ୍ଦରଂ ପ୍ରସିୟଂ ଦନମଦଗନ୍ଧଲୁବୁଧ ମଧୁପ ବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦାରିତାରି ରୁଧିରେ ସିନ୍ଦୁରಂ ଶୋଭା କରେଇ। ବନ୍ଦେ ଶୈଳସୁତାସୁତಂ ଗଣପତି ସିଦ୍ଧି ପ୍ରଦକାମ। ଓମ୍ ଗଣିନାରାୟଣ ରୁଦ୍ରେ ଅମ୍ବାୟାଂ ଭାସ୍କରେ ତଥା। ଭିନ୍ନା ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକିସ୍ତଥା। ମର୍ତ୍ତ୍ୟଂ ଚ ମାଧବଂ ବନ୍ଦେ ତଂ ବନ୍ଦେ ସଚରାଚର। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ। ସର୍ବେ ବୋଲନ୍ତୁ ପରମ ପ୍ରେମାନନ୍ଦେ ଜଗଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ସାରେ କହିଲେ ଗୋବିନ୍ଦାୟ ନମ ନମ।
କଣ କହିଲେ? ହଁ, ଆ ରହମ, କାଇଁ ସୁଲୁ ସୁଲୁ ହଉଛୁ, ରହିଯା।
ମନ ବୁଦ୍ଧି ଚେତା ଯହିଁ ନଗମୟୀ, ମୁଁ କି ବୁଦ୍ଧି କରିବି ହେ ଗୁରୁଦେବ, ଆଉ ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ଗୁରୁଦେବ ତ୍ରାହି କର ଜୟ ଜୟ ଅମନ ବିହାରୀ ଗୁରୁଦେବ ଅମନ ବିହାରୀ। ଆଉ ମନ ବୁଦ୍ଧି ଚେତା ଯହିଁ ନଗମୟୀ, ମନ ବୁଦ୍ଧି ଚେତା କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ ଗୁରୁଦେବ। ଆଉ ବନରେ କମଠ କ୍ରୀଡ଼େ ଯେ ସନ, ତେମନ୍ତ ତୋ ମାୟା ହେ ଗୁରୁ ବ୍ରହ୍ମ। ବନରେ କମଠ କ୍ରୀଡ଼େ ଯେ ତେମନ୍ତ ତୋ ମାୟା ହେ ଗୁରୁ। ଏ ବନ ସେବନ ହେବ ଯେବେ ମନ, ଏ ବନ ସେବନ କି ବୁଦ୍ଧି କରିବି ହେ ଗୁରୁଦେବ ଅମନ ବିହାରୀ। ଆଉ ଟାଣ ମୋ ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ସେବିଲି ତୁମ୍ଭ ଚରଣ। ଟାଣ ମୋ
ଭାଙ୍ଗିଲେ ପ୍ରକୃତି ଗଣ, ଦିନେ ନ ସେବିଲେ ତୁମ୍ଭ ଚରଣ।
ମରଣ କାଳକୁ ଗୁରୁଦେବ।
ମନ ବିହାରୀ।
ଆଉ ରଖ ବା ନ ରଖ ନାହିଁ ଶୋଚନା, ଏହି ପିଣ୍ଡ ଗୋଟି ତୁମ୍ଭର ସିନା। ରଖବା
ନାହିଁ ସୂଚନା, ଏହି ପିଣ୍ଡ ଗୋଟେ ତୁମ୍ଭର ସିନା।
ବିଷ୍ଣୁ କୂଟ ମାୟା ଜାଣି ନ ପାରିଲି, ବିଷ୍ଣୁ କୂଟ ମାୟା
ଜାଣି ନ ପାରିଲି,
ଏହି ମୋ ଜଣାଣ ହେ ଗୁରୁଦେବ।
ମନ ବିହାରୀ ଗୁରୁଦେବ, ମନ ବିହାରୀ।
ଆଉ 50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୁଁ ମାଳା ଗୁନ୍ଥିବି।
50 ପାଖୁଡ଼ା ପଦ୍ମକୁ ନେବି, ହେତୁ ଡୋରିରେ ମୋ ମାଳା ଗୁନ୍ଥିବି।
ଗୋଳାରେ ଲମ୍ବାଇ ପ୍ରେମ ଧୂପ ଦେଇ, ଗୋଳାରେ ଲମ୍ବାଇ
ପ୍ରେମ
ଶରଣ ପଶିବି ହେ ଗୁରୁ।
ମନ ବିହାରୀ ଗୁରୁଦେବ, ମନ ବିହାରୀ।
ଆଉ ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ।
ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ
କାହିଁ ରହନ୍ତି ମୁଁ
ଜାଣି ନ ପାରେ।
ଭାସେ ଅଭିରାମ ଆହେ ଗୁରୁ ବ୍ରହ୍ମ, ଭାସେ ଅଭିରାମ
ଆହେ ଗୁରୁ ବ୍ରହ୍ମ,
ଆଉ ଚେତାଇ ଦେବଟି ହେ ଗୁରୁଦେବ, ଗୁରୁଦେବ।
ସଇଲା।
ମେଳା।
ସଇଲା।
ଲେଖିଲେ ଜହ ପୁତନା ମାରଣେ ଲବଧ କୀର୍ତ୍ତି। ଇଏ କାକୋଦର ଯେନ ବିନୀତ ଦର୍ପ, ଇଏ ଯଶ ଦୟାଳଙ୍କୃତ ମୂର୍ତ୍ତିରବ୍ୟା। ଇଏ ନାଥ ଯଦୁନା ଅଥବା ରଘୁନା।
ର ର ବାପା ନାଥ
ଜଗତ ବ୍ୟାପକ ବିଶ୍ୱ ନିୟନ୍ତା, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାୟକ ନୀଳାଚଳବାସୀ ଦାରୁ ବ୍ରହ୍ମ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର, ମହାପ୍ରଭୁ ଲକ୍ଷେଶ୍ୱର କର୍ମ କର୍ମଦାୟକ ମହାପ୍ରଭୁ ମହାରୁଦ୍ରଙ୍କର ଅଭୟ ଚରଣାରବିନ୍ଦରେ ସର୍ବାଦୁ ଅଧମର ଅନନ୍ତ କୋଟି ଦଣ୍ଡବତ ଭୂମିଷ୍ଠ ପ୍ରଣାମ।
ହଁ ହଁ, ପ୍ରଭୁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ, ହଁ ହଁ ହଁ, ପ୍ରଣାମ ପ୍ରଣାମ ପ୍ରଣାମ।
ପ୍ରଭୁ ଯଜ୍ଞ ନାରାୟଣଙ୍କର କୃପାରୁ ଯଜମାନଙ୍କର ଆନୁକୂଲ୍ୟରେ ସତ୍ୟନାରାୟଣ ପୂଜାର ଆୟୋଜନ ସର୍ବାଦୌ ପାଲାର ପରମ୍ପରା, ପାଲାର ଐତିହ୍ୟ, ପାଲାର ମୌଳିକତାକୁ ସଜ୍ଜୀବିତ କରିବାକୁ ଯାଇ ଆମ୍ଭେମାନେ କଳାକାର ହିସାବରେ ରଙ୍ଗମଞ୍ଚରେ ପଦାର୍ପଣ କରିବା ମାତ୍ରେ ସର୍ବାଦୌ ବିନ ସେଇ ଭଗବାନଙ୍କର ଅଭୟ ପଦାବ୍ଜରେ ଶରଣାଗତି ପୂର୍ବକ
ହଁ ହଁ, ଆଚ୍ଛା, ହଁ ହଁ, ସର୍ବାଦୌ ଯାଇ ହଁ ହଁ, ଚଳିବ ଆଜ୍ଞା ସାର୍, ପୂର୍ବକ
ଗୋଟିଏ ଚାରିଧାଡ଼ିଆ ମଙ୍ଗଳାଚରଣ ଶ୍ଲୋକଟି ଆରମ୍ଭ କରିଥାଏ।
ଆଚ୍ଛା ଆଚ୍ଛା ସାର୍, ଆଜ୍ଞା ସାର୍,
ବିନ ଏ ଯେଉଁ ମଙ୍ଗଳାଚରଣ ଶ୍ଲୋକ ଏହା ହେଉଛି ରାଘବ ପାଣ୍ଡବୀୟ ବହିରୁ ଉଦ୍ଧୃତ କାବ୍ୟ ରାଘବ ପାଣ୍ଡବୀୟମ।
ଶ୍ଲୋକ ହଁ। ଠିକ ଠିକ। କାବ୍ୟ ହଁ, ହେଲା।
ଆଉ ଦୁଇ ଅର୍ଥ ବୋଧକ ମଙ୍ଗଳାଚରଣ ଇଏ।
ଆଉ ଠିକ ଠିକ।
ଗୋଟାଏ ଅର୍ଥରେ କୃଷ୍ଣଙ୍କ ପକ୍ଷେ, ରାମଙ୍କ ପକ୍ଷେ।
ଆଉ ଗୋଟିଏ ପକ୍ଷେ ବାବା,
ଦୁଇ ଅର୍ଥ ବୋଧକ ମଙ୍ଗଳାଚରଣ।
ଆମର ଏକା ବେଳକେ ରାମକୃଷ୍ଣ ହିଁ ଆସିବେ।
ବିନ ସଂସାରର ମଙ୍ଗଳକର୍ତ୍ତା ମଙ୍ଗଳକାରୀ ହେଉଛନ୍ତି ପ୍ରଭୁ ରାମ ଆଉ କୃଷ୍ଣ।
ସାର୍। କୃଷ୍ଣ।
ନାହିଁ?
ଆଜ୍ଞା।
ସଜ୍ଜନ।
ହଁ।
ନମସ୍ୟ।
ନମସ୍ୟ।
ପୂଜ୍ୟ କଳ୍ପ ଗୁରୁକଳ୍ପ ମୋର ଗୁରୁଜନ ମଣ୍ଡଳୀ ନମସ୍ୟା।
ହଁ। ନମସ୍ୟା।
ଉତ୍କଳିଆ ପ୍ରଜ୍ଞାବାଦିନୀ ପୁରାଣ ତୋଷିଣୀ ମହିୟସୀ ମୋର ମା ମାନେ, ଭଉଣୀମାନ, କୁନା କୁନି ପୁଅ ଝିଅମାନ।
ଆଚ୍ଛା ଆଚ୍ଛା। ହଁ, ସବୁ ଟିକେ ଟିକେ ଛୁଆ ଦିଆସିଲି ଭଳିଆ।
ଯାହା ହଉ, ଏଇ ମଞ୍ଚ ଉପରେ ମଞ୍ଚାସୀନ ହେବା ମାତ୍ରେ
ହଁ। ମାତ୍ରେ
ପାଲାର ପରମ୍ପରା ଐତିହ୍ୟକୁ ସେ ଅଳିଆ ଟିକେ ତୁଟେଇ ଦେଲା ପରେ ମଙ୍ଗଳାଚରଣ କଥା ଆମେ ଦେଖିବା।
ଆଚ୍ଛା। ପରେ
ଯହ ପୁତନା ମାରଣେ ଲବଧ କୀର୍ତ୍ତି।
କୀର୍ତ୍ତି।
ଅର୍ଥାତ୍ ଯିଏ ପୁତନାକୁ ମାରିବାରେ ଲବଧ କୀର୍ତ୍ତି ଅର୍ଜନ କରିଥିଲେ।
ଅର୍ଥାତ୍ ଯିଏ ହଁ ହଁ କରିଥିଲେ।
ତାହେଲେ ସଜ୍ଜନ, ସେ ବ୍ୟକ୍ତି ଜଣକ କିଏ?
କିଏ?
ନା, ସିଏ ହେଉଛନ୍ତି ଦ୍ୱାପର ଯୁଗର ଅବତାର।
ଅବତାର।
ସିଏ ହେଉଛନ୍ତି ଭଗବାନ।
ଭଗବାନ।
ଯାହାଙ୍କୁ ଆମେ କହୁ, ଆପଣମାନଙ୍କର ବ୍ୟାସଦେବ କହନ୍ତି, ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନ ଦେବକୀ ପରମାନନ୍ଦ ଇଏ କୃଷ୍ଣ ବନ୍ଦେ ଜଗତ ଗୁରୁ।
କହେ, ହଁ ହଁ ର ର ପୁଅ ର।
ଯହ ପୁତନା ମାରଣେ ଲବଧ କୀର୍ତ୍ତି।
କୀର୍ତ୍ତି।
ପୁତନାକୁ ପ୍ରଭୁ ମାଇଲେ।
ମାଇଲେ।
କାହିଁକି ମାଇଲେ?
କାହିଁ ମାଇଲେ? ପୁତନା କଣ ଅପରାଧ କଲା?
ନା, କେବଳ ପୁତନା ନୁହଁ।
ପୁତନାକୁ ମାରିବେନି ଆଉ କାହାକୁ ମାରିବେ?
ପୁତନା ଭଳି ଯେତେ ଭଗବାନଙ୍କର ନାମର ନିନ୍ଦୁକ ଆଉ ନାସ୍ତିକ, ଯେଉଁମାନେ ପ୍ରଭୁର ନିନ୍ଦା କରନ୍ତି, ତାଙ୍କୁ ଯିଏ ସହଯୋଗ କରେ, ଆଉ ଯିଏ ପ୍ରଭୁ ନିନ୍ଦା କରେ, ଯୁଗେ ଯୁଗେ ପ୍ରଭୁ ତାଙ୍କୁ ମାରନ୍ତି।
ହଁ ହଁ ବେଶ ବେଶ। କରେ, ନିନ୍ଦା କରେ, ମାରନ୍ତି।
କାହିଁକି?
ପ୍ରଭୁଙ୍କ ନିନ୍ଦା କଲେ।
ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, କହିଲେ, ପରିତ୍ରାଣାୟ ସାଧୂନ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ଇଏ ସମ୍ଭବାମି ଯୁଗେ ଯୁଗେ।
ଦେଖିବା ଧୀରେ।
ସଜ୍ଜନ, ସାଧୁମାନଙ୍କର ପରିତ୍ରାଣ, ଦୁଷ୍ଟ ଜନମାନଙ୍କର ନିବାରଣ କରିବା ପାଇଁ ଭଗବାନ ଯୁଗେ ଯୁଗେ ଅବତାର ନିଅନ୍ତି।
ନିଅନ୍ତି।
ମତ୍ସ୍ୟ, କଶ୍ୟପ, ବରାହ, ବାମନ, ନରସିଂହ, ରାମ, ପରଶୁରାମ, ବଳରାମ, ବୁଦ୍ଧ ଆଉ କଳ୍କୀ।
କଳିକି।
ଇଏ 10 ଅବତାର ହବାର ପ୍ରଭୁଙ୍କର କାରଣ ଆଉ କ'ଣ?
କଣ?
କ'ଣ ପାଇଁ ଇଏ ହେଲେ?
କଣ ହେଲେ?
ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ଗୋଟାଏ ପଦ କହିଦେଲେ।
କହିଲେ କହିଲେ।
ୟାଙ୍କର ପ୍ରଭୁଙ୍କର କ'ଣ ପାଇଁ ଆବଶ୍ୟକ ପଇଲା?
ଆବଶ୍ୟକତା କଣ ପଇଲା ଦେଖିବା।
କହିଲା, ଏ ଦୁଷ୍ଟ ନିବାରୀ ସନ୍ଥ ବାଳୁ,
ଦୁଷ୍ଟ ନିବାରେ ଶଙ୍ଖ ପାଳ,
ତୁ ନାଥ ପରମ ଦୟାଳୁ।
ନାଥ ପରମ ଦୟାଳ।
ଦୁଷ୍ଟ ଜନକୁ ନିବାରଣ କରି ସନ୍ଥ ଜନମାନଙ୍କୁ ପ୍ରପାଳନ କରିବା ପ୍ରଭୁଙ୍କର ଦାୟିତ୍ୱ।
କରି ଦାୟିତ୍ୱ।
ଇଏ ହେଉଛି ଗୋଟିଏ ଅର୍ଥ।
ଅର୍ଥ।
ଏଇଆକୁ ଯଦି ଆମେ ଭଲ ଭାବରେ ଚିନ୍ତା କରିବା, ଏ ଅର୍ଥ ଆଉ ଟିକେ ଅଲଗା ବାଟକୁ ପଳେଇବ।
ଆଚ୍ଛା। କରିବା, ପଳେଇବ, ଯାଉ।
ତାମାନେ ଦୁଷ୍ଟମାନଙ୍କୁ ମାରି ସନ୍ଥମାନଙ୍କୁ ପରିତ୍ରାଣ କରନ୍ତି, ଏମିତି ମାରୁ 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 କେତେ ଦୁଷ୍ଟ ପଳେଇବେ?
ମାରି ସନ୍ଥ ଉଦ୍ଧାର କରନ୍ତି। ପଳେଇବେ ନା ଆଉ।
ନାଇଁ।
ଆଉ ଖାଲି ସାଧୁ ରହିବେ।
ପ୍ରଭୁ ମାରନ୍ତିନି।
ଆଉ କଣ ପାଇଁ ମାରନ୍ତିନି କାହିଁ?
କଣ ପାଇଁ? ନା, ଦୁଷ୍ଟ ଜନମାନଙ୍କର ଦୁଷ୍ଟ ପ୍ରକୃତି କି ବିନାଶ କରି ସାଧୁ ପ୍ରକୃତି, ଶୁଦ୍ଧ ଆଚରଣ ତାଙ୍କ ହୃଦୟରେ ସ୍ଥାପନ କରାନ୍ତି।
କରି କରାନ୍ତି।
ଯଥା ଯୋଉଦିନ କଂସକୁ ଭଗବାନ କୃଷ୍ଣ ମାରି ନାହାନ୍ତି।
ହଁ ହଁ ନା।
କେହି କହିବେ କଂସକୁ ଶରାଘାତ କରିଛନ୍ତି ପ୍ରଭୁ କୃଷ୍ଣ?
ନା। ନା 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 ନା।
ମାରି ନାହାନ୍ତି।
ନା।
ତାହେଲେ ମଲା କେମିତି?
ମଲା।
ନାୟ ମଞ୍ଚାରୁ ପଡ଼ି
ବାମ ମଲା।
ମୋତେ ତ ସିଏ ମଞ୍ଚାରୁ ପଡ଼ିକିରି ମଲା।
ମଲା।
କୃଷ୍ଣ ମାରି ନାହାନ୍ତି।
ନା।
ପ୍ରଭୁ କହିଲେ, ମୋତେ ଦୈବ ରକ୍ଷା କଲା।
ରକ୍ଷା କଲା।
କଣ?
କଣ?
ନା, ଯଦି ସେ ବଞ୍ଚିଥାନ୍ତା, ତାହେଲେ ମୋତେ ଆଗ ମାରିଥାନ୍ତା।
ମାରିଥାନ୍ତା ନା ଆଉ।
ତେଣୁ ମୋତେ ଦୈବ ରକ୍ଷା କଲା, ସିଏ ତାର ମଞ୍ଚାରୁ ପଡ଼ି ମଲା। କାହିଁକି ମଲା?
କାହିଁ ମଲା?
ତାକୁ କିଏ ପେଲି ଦେଲା?
ଆଉ?
ଆଉ ସେ କଣ ମଞ୍ଚାଟା ଏଡ଼େ
ପାମ୍ପେରା ହେଇଥିଲା, ମଞ୍ଚାଟା ଗଳି ପଇଲା।
ନାଇଁ।
ଦୌଡ଼ି ଆଉ କାଇଁ?
ନାଇଁ ନାଇଁ। ନାଇଁ, ମଞ୍ଚା ସେ ନିଜେ ତିଆରି କରେଇଥିଲା।
କରେଇଥିଲା।
ତା ଉପରେ ଚଢିବ ବୋଲି। ସେ ପାପରା ମଞ୍ଚା ତିଆରି କରିନଥିଲା।
ଆଉ?
କାହିଁକି ଏ କଥା ହେଲା?
କାହିଁ ହେଲା?
ନା, କୃଷ୍ଣ କଥା ଶୁଣି ତା ମନ ଭିତରେ ଗୋଟେ ଭୟ ଜାଗ୍ରତ ହେଇଯାଇଥିଲା। କୃଷ୍ଣ ମତେ ମାରିବ।
ମାରିବ।
କୃଷ୍ଣ ମତେ ମାରିବ। ନାହିଁ।
ବାବା, ଖାଲି ବାଉଳା ହେଲା।
ବାଉଳା ହେଲା।
ହଁ, ଗଳି ପଇଲା।
ଏମିତି ବାଉଳା ହେଇ ହେଇ ଯେତେବେଳେ କୃଷ୍ଣ ବଳରାମକୁ ଦେଖିଦେଲା ଏକା ବେଳେ, ଜାଣିଲା ଏଇ କୃଷ୍ଣ ମତେ ମାରିବ କି। ଏଇଆ ଚିନ୍ତା କରୁ କରୁ ମନ ଭିତରେ ଭୟ ଜାଗ୍ରତ ହେଲା, ମଞ୍ଚାରୁ ପଡ଼ିଲା, ତଳେ ପଡ଼ି ମଲା।
ମଲା।
ତାକୁ କୃଷ୍ଣ ମାରି ନାହାନ୍ତି।
ନା।
ସେ ମନକୁ ପଡ଼ିକିରି ମଲା।
ମଲା।
ଭୟ ଜାଗ୍ରତ ହେଇଗଲା। ତେଣୁ ପୁତନାକୁ ମାରିବାର ଲବଧ କୀର୍ତ୍ତି ଅର୍ଜନ କରିଥିଲେ ଯେଉଁ ଭଗବାନ ବିଶ୍ୱ ନିୟନ୍ତା, ସେ କଣ କଲେ?
ପ୍ରଭୁ ପ୍ରଭୁ କଣ କଲେ?
ନା, ଖସି ପଡୁଛି କି ଆକାଶ କି ଗଙ୍ଗା
ଯମୁନା ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ
ଦାସ ଗଲା ପୁତନା।
ଆକାଶରୁ ଗଙ୍ଗା ଯମୁନା ଧାର ଦିଟା ଦେଖାଗଲା ଭଳିଆ, ବୋହିଗଲା ଭଳିଆ ଯାଉଛି।
ଯାଉଛି ନା।
କୋଉଠି?
କୋଉଠି?
ନା, ଗୋପ ଦାଣ୍ଡରେ।
ଏ ଗୋପ ଦାଣ୍ଡରେ।
ଦେଖିଲା କିଏ?
ଦେଖିଲେ ଗୋପାଳୁନି।
ନା, ଗୋପାଳୁଣୀ ମାନେ ଦେଖିକିରି ଭାବିଲେ ଏଇଆ, ଇଏ କଣ ଗଙ୍ଗା ଆଉ ଯମୁନାର ଦିଟା ଧାର କି?
ସମସ୍ତେ ଦେଖିଲେ। ଧାର କି?
କୃଷ୍ଣ ଭଗବାନ ଦେଖିବା ପାଇଁ କଳା, ବଳରାମ ଦେଖିବା ପାଇଁ ଧଳା।
ହଁ ହଁ କଳା କଳା। ଧଳା।
ଗଙ୍ଗା ନଦୀର ଜଳ କଳା।
କଳା।
ବିନହ।
ଆଜ୍ଞା।
ଯମୁନା ନଦୀର ଜଳ କଳା, ଗଙ୍ଗା ନଦୀର ଜଳ ଧଳା।
କଳା। ଧଳା।
ଇଏ ଭାବିଲି, ଇଏ କଣ ଆଉ ଗଙ୍ଗା ଯମୁନା ଦିଟା ଧାର ବହି ଯାଉଛି କି?
ବହିଲା କି, ବହିଲା କି?
ଏତିକି ନୁହଁ, ଆହୁରି ବହୁତ କଥା ୟାର ଉପରେ ଅଛି।
ଛାଡ଼ି ଦିଅ ସିଆଡ଼େ।
ତା ଭିତରେ କେତେ ଗୁଡ଼ିଏ ଗୋପୀମାନେ କହିଲେ, ଚନ୍ଦନ ଚିତା ମୁଁ କରନ୍ତି ମୋର ହେଉଛି ମୋ ଚିତ୍ତକେ ଧରି ଯୁବତୀ। ଏମିତି ବି ଭାବିଲେ ଆମେ ତାକୁ ଜବରଦସ୍ତ ଧରିକିରି ଚନ୍ଦନ ଚିତା ତା ମୁଣ୍ଡରେ ମାରି ଦିଅନ୍ତୁ। ମାନେ ଏତେ ଶ୍ରଦ୍ଧା, ଏତେ ସ୍ନେହ ଆସିଗଲା।
ଆସିଗଲା।
ତେଣୁ ହେ ସଜ୍ଜନ, ପୁତନାକୁ ପ୍ରଭୁ କାହିଁକି ମାଇଲେ?
କାହିଁ ମାଇଲେ?
ନା, ପୁତନା କଂସର ନିର୍ଦ୍ଦେଶରେ ଗଲା, ସ୍ତନ୍ୟରେ ବିଷପାନ ପୂର୍ଣ୍ଣ କରି ମାରିବା ପାଇଁ ଯାଇଥିଲା।
ହଁ ହଁ ମାରିବା ପାଇଁ। ଅନ୍ୟାୟ ପଥରେ ଚାଲିଲା।
ଅନ୍ୟାୟ ପଥରେ ଚାଲିଥିଲା। ଯେତେବେଳେ ପହଞ୍ଚିଗଲା, କେହି ତ ନାହାନ୍ତି।
ନା ନା।
ଡାକି ଡାକି ଯାଉଛି।
ହଁ ହଁ ଏ ମା ମାନେ, ଏ ଭଉଣୀ ମାନେ, କିଏ କୁଆଡେ ଅଛ ଲୋ?
ଆଲୋ ମା। କିଏ?
4 ଦିନ ହେଲା ମରିଛି ପୁତଲ।
ଏ!
ମୋ ମା ମାନେ।
ଆରେ କଣ, ତୁ କଣ କହୁଛୁ?
ମତେ କିଏ ତୁନ କଲେ ସିନା କହିବି।
ତୁ କିଏ?
କଣ କରିବି, ମୁଁ ପୁତନା।
କୁଆଡେ ଯାଉଛୁ?
ମୁଁ ଆଇଛି ଏଇ ଗୋପପୁରେ ପଇଛି, କାହାର ଛୁଆ ଥବ ଯଦି ଦେଲେ ମୁଁ ଟିକେ କ୍ଷୀର ଖୁଆଇ।
କାଇଁ, ତୋର କଣ ହେଇଛି କି?
ମୋର 4 ଦିନ ହେଲା ଗୋଟେ ପିଲା ଜନ୍ମ ହେଇଥିଲା, ମରିଗଲା।
4 ଦିନରେ ଛୁଆ ମରିଗଲା?
ହଁ।
ଏବେ?
ଏବେ ଏ କ୍ଷୀରର ଭାର ମୁଁ ସମ୍ଭାଳି ପାରୁନି। ଗୋଟେ ପିଲା ଯଦି କାହାର ଅଛି କିଏ ଦେଲେ ମୁଁ କ୍ଷୀର
ଓହୋ, କାହାର ଗୋଟେ ପିଲା ହେଲେ ତୁ ତାକୁ କ୍ଷୀର ଖୁଆଇବୁ?
କ୍ଷୀର ଖୁଆଇ।
ତତେ ଟିକେ ହାଲକା ଲାଗିବ।
ହାଲକା ଲାଗିବ।
ଆଚ୍ଛା ରହ, ଯଦି କେହି ଛୁଆ ନଦେବେ?
ହଁ, ଛୁଆ ନଦେଲେ କଣ ଆଉ କ୍ଷୀର ନଷ୍ଟ କରିବି?
ଆଉ କଣ କରିବୁ?
ମୁଁ ଓମଫେଡକୁ ଦେଇଦେବି।
ଏ! ରହ ରହ।
କ୍ଷୀର ନଷ୍ଟ ହବ।
ପୁତନା ଡାକି ଡାକି ଗଲା। ଏତିକି ବେଳେ ଯଶୋଦା, ଜଣେ ସାଧାରଣ ମା, ଜଣେ ସହିଷ୍ଣୁତା ମା, ସେ ଜାଣିପାରିଲାନି।
ଯଶୋଦା, ମା, ମା। ନା ନା।
କଣ କଲା?
କଣ କଲା?
ଭାବିଲା ମନେ ମନେ, କିଏ ଜଣେ ଡାକୁଛି, ମୋର ତ ଛୁଆଟା ଯେ ମୋର କ୍ଷୀର ହଉନି।
ହଉନି।
ମୁଁ ଯାଉଛି, ନେଇଯିବି ମୋ ଛୁଆକୁ।
ଛୁଆକୁ।
ତାକୁ କାଳେ ଦେଇଦେଲେ ସେ କ୍ଷୀର ପାନ କରେଇଦେବ, ମୋ ଛୁଆଟା ଟିକେ ଭଲ ହେଇଯିବ, ବଳୁଆ ହେଇଯିବ।
ହଁ, ବଳୁଆ ହେଇଯିବ।
ପ୍ରତ୍ୟେକ ମା ମାନେ ଏଇଆ ଚିନ୍ତା କରନ୍ତି।
ଚିନ୍ତା।
ପିଲା ଥରେ ଖାଇଥିଲେ ସେ ମା ମାନେ କହୁଥିବେ, ଆଉ ଥରେ ଖା, ଆଉ ଥରେ ଖା।
ଖା ଖା।
ତେଣୁ ଯେତେବେଳେ ଦୌଡ଼ିକିରି ଗଲା ଯଶୋଦା, ଦେଖିଲା ସିଂହ ଦ୍ୱାର ନିକଟରେ ଜଣେ ମା ଛିଡ଼ା ହେଇଛି, ଆକୁଳ ବିକଳ ହେଇ ଡାକୁଛି, କାକୁତି ମିନତି ହେଇ ଡାକୁଛି।
ଛିଡ଼ା ହେଇଛି, ଡାକୁଛି।
ହେ ସଜ୍ଜନ, ଯଶୋଦା ଦୌଡ଼ିଗଲା, କହିଲା, ଆଲୋ ମା, ତୁ କିଏ?
ହଁ, ଆହା, ମୁଁ ପରା ପୁତନା।
କୁଆଡ଼େ ଆଇଛୁ?
କଣ କରିବି ଭଉଣୀ, ମୋର ଆଜିକି 4 ଦିନ ହେଲା ଗୋଟେ ପିଲା ଜନ୍ମ ହେଇଥିଲା, ସେ ପିଲା ମରିଗଲା।
ହଁ ହଁ ହଁ
ଏ କ୍ଷୀରର ଭାର ମୁଁ ସମ୍ଭାଳି ପାରୁନି। ତୋର ଯଦି ଛୁଆ ଅଛି ଭଉଣୀ, ଦେ, ତାକୁ ଟିକେ କ୍ଷୀର ଖୁଆଇଦେବି।
କ୍ଷୀର ଖୁଆଇଦେବୁ?
ହଁ।
ନାଇଁ, ମୋର ବି ଛୁଆଟା କ୍ଷୀର ମୁଁ ତାକୁ ଦେଇପାରୁନି।
ଭଲ।
ସେ ଯେତିକି କ୍ଷୀର ଖାଇବାକୁ ଚାହୁଁଛି ମୁଁ ତାକୁ ଦେଇପାରୁନି।
ତୋର କ୍ଷୀର ନାହିଁ, ଶୁଖିଗଲାଣି। ହଁ, ସେଇଆ ଜଣା ପଡୁ।
ଆଚ୍ଛା, ନେ ନେ।
ହଁ, ଦେ।
କଣ କଲା?
କଣ କଲା?
ବିନରେ କବି ସମ୍ରାଟ ଭଞ୍ଜ ଛାନ୍ଦଭୂଷଣ ଭିତରେ ଗୋଟା ପଦ କହିଦେଲେ।
ଆଜ୍ଞା। ଭଞ୍ଜ କହିଲେ। କେମିତି କହିଲେ?
କହିଲା, ଏ କ୍ଷୀର ନଳ ନେତ୍ରୀ ଯଶୋଦା ଖର ପରଙ୍କୁ ଦେଲା ଯଶୋଦା। ଯଶୋଦା ମାୟା ଜାଣିପାରିଲାନି, ମାୟାବିନୀ କୁହୁକୁନିର ମାୟା ଜାଣିପାରିଲାନି।
ଜାଣିପାରିଲା ନାହିଁ।
କହିଲା, ହଉଲୋ ମା, ନେ ଟିକେ ମୋ ଛୁଆକୁ କ୍ଷୀର ପିଆଇ ଦେ।
ଦେଲ ମା।
ହେ ସଜ୍ଜନ,
ଆରେ କଣ ଯାଁ ବାଳ ପକେଇନୁ?
ମାନେ?
ପିଲା ବେକ ସରୁ ହେଇଗଲାଣି, ଏତେ ବାଳ ହେଇଗଲାଣି, ଏଠି ଯାଁ ବାଳ ଗୁରା ପକେଇକି ନଣ୍ଡା କରିଦେ।
ଆଚ୍ଛା, ହଉ ହଉ।
ଦେଇ, ତୁ କଣ ଅଣ୍ଡା ଖାଇଥିଲୁ କିଲୋ?
କାହିଁକି?
ହରମୋନ ଶକ୍ତି ଅଧିକା ହେବାରୁ ଏଠି ବେଶୀ ବାଳ ହେଇଯାଇଛି।
କାହିଁ ପାଟି କରୁଛୁ?
ନଣ୍ଡା କରିଦେ ଛୁଆ।
ଆଚ୍ଛା ଆଚ୍ଛା ମା।
ହଁ।
ଧୋଇଲା ଭଗବାନ ବିଶ୍ୱ ନିୟନ୍ତାକୁ। କେଡ଼େ ବଡ଼ ଭାଗ୍ୟ ଆଜି ମନ ଭିତରେ ତାର।
ଆହା।
ପୁତନା ନିଜକୁ ଧନ୍ୟା ମନେ କରୁଛି।
ମନେ କରୁଛି।
କହିଲା, ମୁଁ ଆଜି ଭଗବାନଙ୍କୁ ଧୋଇଲି କୋଳରେ, ଆଜି କ୍ଷୀରପାନ କରେଇବି।
କରେଇବି।
ବହୁତ ଦିନର ଗୋଟେ ଆଶା ଥିଲା ମୋର, ଆଜି ପୂର୍ଣ୍ଣ ହେଇଗଲା। ହେ ସଜ୍ଜନ, ଏଇ ଆଶାକୁ ନେଇ ପ୍ରଭୁଙ୍କୁ ଧଇଲା କୋଳରେ।
ଧଇଲା।
ପ୍ରଭୁ ଡାକିଲେ।
ଡାକିଲେ।
କହିଲେ, ପୁତନା ଲୋ, ସେମିତି କ'ଣ କ୍ଷୀର ଦିଆ ହୁଏ?
ଆଉ?
ପିଲାମାନେ କ'ଣ ଏମିତି କ୍ଷୀର ଖାଆନ୍ତି?
ନା ନା, କ୍ଷୀର ହଁ, ଶୋଇଲି।
ତୁ ଟିକେ ଶୋଇପଡ଼। ମୁଁ କ୍ଷୀର ଖାଇବି।
ଖାଇବି।
ପ୍ରଭୁ ଭଗବାନ ଭକ୍ତର ଅଧୀନ, ଭକ୍ତାଧୀନା, ଭକ୍ତ ଅଧୀନ।
ଅଧୀନ।
ପ୍ରଭୁ କ'ଣ କଲେ?
କଣ କଲେ?
କଥା ଦେଲେ। ଶୋଇଲା ପୁତନା, କ୍ଷୀର ଖାଇଲା।
ଖାଇଲେ, ଖାଇଲେ।
ଆପଣ ମାନଙ୍କର ଓଡ଼ିଆ ଭାଗବତର ଜଗନ୍ନାଥ ଦାସ କହିଦେଲେ।
କହିଲେ।
କହିଲେ, ଏ କ୍ଷୀର ଖାଇବା ଛଳେ ସେହି
କ୍ଷୀର ଖାଇବା ଛଳେ
ପୁତନାସୁରୀ ପ୍ରାଣ ନେଇ।
ପୁତନା ସୋରେ ପ୍ରାଣ ନେଇ।
କ୍ଷୀର ଆୟ, ଆୟ, ଆୟ। ଆରେ କଣ କିରେ?
ହେଲେ କ୍ଷୀର ଖାଇବ କଣ, ଖାଲି କାମୁଡି ପକଉ।
ଆଲୋ ପୁତନା, କାହିଁ ଏମିତି ହଉଛି?
କାମୁଡି ଦଉଛି। ମଲା, କ୍ଷୀର ଖାଇବ କଣ, ଖାଲି କାମୁଡି ପକଉ।
କିଏ କାମୁଡୁଛି?
ତୋ ଛୁଆ।
ଏ! କହିଲା, ତୋ ଛୁଆ କାମୁଡି ଦଉଛି। ପ୍ରଭୁ କ୍ଷୀର ଖାଇବା ଛଳରେ ପୁତନା ନାରୀ କି ଉଦ୍ଧାର କରିଦେଲେ, ଯାହାକି ସେ ଉଦ୍ଧାର ହେଇଗଲା, ମୁକ୍ତି ପାଇଗଲା।
ମୁକ୍ତି ପାଇଲା।
ଯହ ପୁତନା ମାରଣ ଲବଧ କୀର୍ତ୍ତି।
କୀର୍ତ୍ତି।
କାକୋଦର ଯେନ ବିନୀତ ଦର୍ପ।
ଦର୍ପ।
କାକୋଦର। କାକୋଦରର ଦର୍ପକୁ ଦଳନ କଲେ।
ଦଳନ କଲେ।
କାକୋଦର କିଏ?
କାକୋଦର କାହାକୁ କହିବା?
କାକୋଦର କହିଲେ ସର୍ପ।
ସର୍ପ।
କାକୋଦର କହିଲେ କାକ।
କାକ।
କାକ ଆଉ ସର୍ପ।
ସର୍ପ।
ସର୍ପର ଦର୍ପକୁ ଦଳନ କଲେ।
ଦଳନ କଲେ।
କେତେବେଳେ?
କେତେବେଳେ?
ଯୋଉଦିନ ଭଗବାନ କୃଷ୍ଣ ଆଉ ବଳରାମ ନନ୍ଦ ପାଖରେ ଚିଠି ପହଞ୍ଚିଗଲା।
ବଳରାମ ନନ୍ଦ ପହଞ୍ଚିଗଲା।
ମାମୁଁ କଂସାସୁର ଦେଇଛି ଚିଠି।
ହଁ ହଁ।
ଲକ୍ଷେ ଭାର ପଦ୍ମ ଦବ।
ସତେ ଭାର ଦଧି।
ସତେ ଭାର ଦଧି ଦୁଗ୍ଧ।
ଆଉ ତୋ ପିଲା ଦିଟାଙ୍କୁ ପଠେଇ ଦବୁ।
ପଠେଇଦେବୁ।
ରାମକୃଷ୍ଣ।
ସ୍ତମ୍ଭୀଭୂତ ହେଇଗଲେ ନନ୍ଦ। ଯଶୋଦା ମୁହଁ ଶୁଖିଗଲା, ମଉଳିଗଲା।
ହଁ, ହଁ, ହଁ।
କଣ କରିବ ଯଶୋଦା?
କଣ କରିବ?
ମନ ଦୁଃଖରେ ବସିଛି।
ବସିଛି।
ଏତିକି ବେଳରେ ଭଗବାନ କୃଷ୍ଣ ନିକଟରେ ଗଲେ ମିଳି। କହିଲେ, ଲୋ ମା, ତୋ ମୁଖମଣ୍ଡଳ କାହିଁକି ଯାଇଛି ମଉଳି? ମା ଚାହିଁଦେଲେ, କହିଲେ, କହ୍ନେଇରେ, ଭାରି ଅଡୁଆ ହେଇଗଲା। ମାମୁଁ ତୋର ଚିଠି ଦେଇଛି, ଲକ୍ଷେ ଭାର ପଦ୍ମ, ଦଧି ଦୁଗ୍ଧ ମିଳିଯିବ, ଘିଅ ମିଳିଯିବ।
ସତେ ଭାର ଦଧି। ମିଳିବ। ମିଳିବ।
ଇଏ ପଦ୍ମ କୋଉଠି ମିଳିବ?
କୋଉଠି ମିଳିବ?
କୋଉଠି ପଦ୍ମ ମିଳିବ ନାହିଁ।
ଆଚ୍ଛା ଆଚ୍ଛା।
କେମିତି ହବ ଏ କଥା?
କେମିତି ହବ?
ବାପାଙ୍କର ମନ ଦୁଃଖ, ଆମ ସମସ୍ତଙ୍କର ମନ ଦୁଃଖ।
ଚିନ୍ତା କରନି ମା।
ସେଇଠୁ ଭଗବାନ କୃଷ୍ଣ କହିଲେ, ମା, ତମେ ଚିନ୍ତା କରନି, ମୁଁ ଅଛି।
ହଁ, ଚିନ୍ତା ତମେ ଖାଲି ଦହି, କ୍ଷୀର, ସର, ଲବଣୀ ଯୋଗାଡ଼ କର।
ମୁଁ
ପଦ୍ମ ତୋଳିବାର କିଛି ଅସୁବିଧା ନାହିଁ, ସବୁ ତୋଳି ଆଣି।
ନନ୍ଦ ମହାକୁଡ଼ ଏତିକି ବେଳେ ପହଞ୍ଚିଗଲେ ବାପା।
ଆମର କଣ ପଦ୍ମର ଅଭାବ?
କୃଷ୍ଣ ଭଗବାନ ଡାକିଲେ, କହିଲେ, ବାପା, ତମ ମୁଣ୍ଡରେ କଣ ଗୋଟେ ଚିନ୍ତା?
ଆଜ୍ଞା। କାଇଁ ଚିନ୍ତା କରୁଛ ବାପା?
କଣ ତମର ହେଇଛି?
ତମର କଣ ଅସୁବିଧା ଅଛି?
ଆରେ ବାପା କହ୍ନେଇ, ଇଏ ଲକ୍ଷେ ଭାର ପଦ୍ମ କୋଉଠୁ ଆସିବ?
ଆଜ୍ଞା। ଚିନ୍ତା କରନି ବାବା।
କିଏ ଦବ ତୋଳିକିରି?
ଲକ୍ଷେ ଭାର ପଦ୍ମ ସବୁ କାଳନ୍ଦୀ ହ୍ରଦରେ ଅଛି, ମୁଁ ତୋଳି ଆଣିବି।
କାଳନ୍ଦୀ ହ୍ରଦରେ ଅଛୁ?
ହଁ।
ତୁ ତୋଳି ଆଣିବୁ?
ସବୁ ତୋଳି ଆଣିବି।
ଆରେ ତୋଳିବ କିଏ?
ଆମେ ଦି ଭାଇ ଯାକ ଭାଇକି ଛିଡା କରିଦେଇ ମୁଁ ତୋଳିବି।
ଭଗବାନ କୃଷ୍ଣ କହିଲେ, ହଁ, ଆମେ ତୋଳିଦେବୁ। ଏବଂ ବଡ଼ ଭାଇ ବଳରାମକୁ ଯାଇ ଡାକିଲେ। ବଡ଼ ଭାଇ ବଳରାମ ଆଉ ଭଗବାନ କୃଷ୍ଣ କହିଲେ, ଆମେ ପଦ୍ମ ତୋଳିବାକୁ ଯିବା। କୃଷ୍ଣ ଭଗବାନ ଡାକିଲେ, କହିଲେ, ବଡ଼ ଭାଇ ବଳଦେବ, ବଡ଼ ଭାଇ, ପଦ୍ମ ଅଛି ଗୋଟାଏ ଜାଗାରେ, ବାପାଙ୍କୁ ଚିନ୍ତାମୁକ୍ତ ଆମେ କରିବା, ଆମେ ଯିବା ପଦ୍ମ ତୋଳିବା।
ଆଜ୍ଞା।
ବାପାଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦଉଛି, ବାପା ଆଉ ଚିନ୍ତା କରିବା ଦରକାର ନାହିଁ। ଭଗବାନ କୃଷ୍ଣ ବଡ଼ ଭାଇ ବଳରାମଙ୍କୁ ନେଇ ପଦ୍ମ ତୋଳିବା ପାଇଁ ଗଲେ। ଦିନରେ ଦୀନକୃଷ୍ଣ ଦାସ ବହି ରସକଲ୍ଲୋଳ ଭିତରେ ଗୋଟେ ଛାନ୍ଦ, ଗୋଟେ ପଦ ମନେ ପଡ଼ିଗଲା।
କଣ?
କହିଲେ, ଏ କମଳ ନୟନ କମଳ ତୋଳନ୍ତେ, କମଳ କରାରେ ସଧି, ଆଉ କାଳି ଫଣି ଆସି ଦଂଶିଲା କୃଷ୍ଣଙ୍କ କୋମଳ ପଦରେ ସଧି। ସଧି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।